ବିରାଟ କୋହଲି ଶତକ, ଫ୍ୟାନ୍ସ କଲେ ସେଲିବ୍ରେସନ। 500 ଲୋକଙ୍କୁ ଫ୍ରିରେ ଖାଇବାକୁ ଦେଲେ ଚିକେନ ବିରିୟାନୀ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ନିଜର ପ୍ରିୟ କ୍ରିକେଟରଙ୍କ ସଫଳତା ଖୁସିରେ ଫ୍ୟାନ୍ସ କିଛି ବି କରନ୍ତି, ଯାହାର ଅନେକ ଉଦାହରଣମାନ ରହିଛି। ଏମିତିରେ କିଙ୍ଗ କୋହଲି ବିରାଟଙ୍କର ରହିଛନ୍ତି ମିଲିୟନ ମିଲିୟନ ଫ୍ୟାନ୍ସ ଓ ଫଲୋଅର୍ସ। ନଭେମ୍ବର 5 ତାରିଖରେ ସାଉଥ ଆଫ୍ରିକା ବିପକ୍ଷରେ ସେ ଶତକ କରିବା ପରେ ଏବେ ତାଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା। ଏହାରି ଭିତରେ ବିରାଟଙ୍କର ଜଣେ ଫ୍ୟାନ୍ ତାଙ୍କ ସଫଳତା ଖୁସିରେ ଲୋକଙ୍କୁ ମାଗଣାରେ ଖାଇବାକୁ ଦେଇଛନ୍ତି ଚିକେନ ବିରିୟାନୀ। ଜଣେ କି ଦୁଇ ଜଣ ନୁହେଁ, ପୁରା 500 ଲୋକେ ଖାଇଛନ୍ତି ଚିକେନ ବିରିୟାନୀ। ହଁ ଦର୍ଶକ ବନ୍ଧୁ, ୟୁପି ମୁଜଫରନଗରରେ ଜଣେ ବିରିୟାନୀ ବିକ୍ରେତା ବିରାଟଙ୍କ ଶତକ ପୁରା ହେବା ପରେ ଲୋକଙ୍କୁ ଫ୍ରିରେ ଚିକେନ ବିରିୟାନୀ ଦେଇଛନ୍ତି। ଆଉ ବିରିୟାନୀ ଖାଇବାକୁ ତାଙ୍କ ଦୋକାନରେ ମଧ୍ୟ ହୋଇଥିଲା ଜବରଦସ୍ତ ଗହଳି। ପ୍ରାୟ 500 ଲୋକ ଚିକେନ ବିରିୟାନୀର ମଜା ନେଇଥିଲେ। ଜଣାପଡ଼ିଛି କି ଜିଲ୍ଲାରେ ମୁଜଫରନଗର ଚିକେନ ବିରିୟାନୀ ସପ୍ ହେଉଛି ବହୁତ ଫେମସ୍। ଏହାର ମାଲିକ ମହମ୍ମଦ ଦାନିଶ ରିଜୱାନ ବିଶ୍ୱକପ୍ ମଧ୍ୟରେ ବିରାଟ କୋହଲିଙ୍କୁ ନେଇ ଆରମ୍ଭ କରିଛନ୍ତି ଖାସ୍ ଗେମ୍। ଯେଉଁଦିନ ବିରାଟଙ୍କର ସ୍କୋର ଯେତେ ହୋଇଥାଏ, ସେ ସେତିକି ରିହାତିରେ ଲୋକଙ୍କୁ ବିରିୟାନୀ ଦିଅନ୍ତି। ରିଜୱାନ କହିଛନ୍ତି, ଶ୍ରୀଲଙ୍କା ବିପକ୍ଷ ଶେଷ ମ୍ୟାଚ୍ରେ କୋହଲି 88 ରନ୍ ସ୍କୋର କରିଥିଲେ, ତେଣୁ ଆମେ ଗ୍ରାହକଙ୍କୁ ସେତିକି ରିହାତି ଦେଇଛୁ। ଅର୍ଥାତ୍ ଚିକେନ ବିରିୟାନୀ ଯାହା 60 ଟଙ୍କାରେ ଉପଲବ୍ଧ ଥିଲା, ତାହା ଗ୍ରାହକଙ୍କୁ ଦିଆଯାଇଥିଲା ମାତ୍ର 7 ଟଙ୍କାରେ। ବିରାଟ କୋହଲିଙ୍କ ଜନ୍ମଦିନରେ ଆମେ 100% ରିହାତି ନେଇ ପ୍ରତିଶ୍ରୁତି ମଧ୍ୟ ଦେଇଥିଲୁ। ଆଉ ବିରାଟ ମଧ୍ୟ ଶତକ ହାସଲ କରି ସଚିନ ତେନ୍ଦୁଲକରଙ୍କ ରେକର୍ଡ ସହିତ ସମାନ କରିଥିଲେ, ଯାହା ଆମକୁ ଦେଇଛି ଦ୍ୱିଗୁଣିତ ଖୁସି। ଆଉ ଏ ଖୁସିର ଅବସରରେ ଆମେ 500 ଗ୍ରାହକଙ୍କୁ ମାଗଣା ଚିକେନ ବିରିୟାନୀ ଖାଇବାକୁ ଦେଇଛୁ। ତେବେ ଜଣାଇ ରଖିବୁ, ଏ ବିରିୟାନୀ ସପ୍ରେ ବିରାଟ କୋହଲିଙ୍କର ଫଟୋ ସହିତ ପୋଷ୍ଟର ମଧ୍ୟ ଲାଗିଛି। ଆଉ ଏଥିରେ ଲେଖା ଅଛି କି ବିରାଟ କୋହଲି ଯେତେ ଅଧିକ ସ୍କୋର କରିବେ, ଗ୍ରାହକଙ୍କୁ ସେତିକି ଡିସ୍କାଉଣ୍ଟରେ ଚିକେନ ବିରିୟାନୀ ମିଳିବ। ଏହା ମଧ୍ୟରେ ରିଜୱାନ ବିରାଟ କୋହଲିଙ୍କ ସହିତ ସାକ୍ଷାତ କରିବା ନେଇ ଇଚ୍ଛା ପ୍ରକାଶ ମଧ୍ୟ କରିଛନ୍ତି। ଯଦି କେବେ ବିରାଟଙ୍କ ସହିତ ତାଙ୍କର ଦେଖାହେବ, ତେବେ ସେ ତାଙ୍କୁ ସ୍ପେଶାଲ ବିରିୟାନୀ ଖୁଆଇବେ ବୋଲି କହିଛନ୍ତି। ତେବେ ଏଠାରେ କଥା ଫ୍ରି କିମ୍ବା ଡିସ୍କାଉଣ୍ଟ କଥା ପଡ଼ିନି, ବରଂ ଏହା ଭାବନା ସହିତ ଜଡ଼ିତ ବୋଲି ସେ କହିଛନ୍ତି। ଏଥିସହିତ ଚଳିତ ଥର 2011 ଭଳି ଭାରତ ଜିତିବ ବୋଲି ସେମାନଙ୍କର ଆଶା। Bureau report, Kalinga Today Live.